କଟକ ପରେ ପୁରୀରେ ଗୁଡ଼ି ସୂତାରେ ଅଘଟଣ। ପୁଅ ପାଇଁ ଔଷଧ କିଣିବାକୁ ଯିବାବେଳେ ଜଣେ ଗୁରୁତର। ସେପଟେ କଟକ ଜଗତପୁର ଗୁଡ଼ି ଜନିତ ମୃତ୍ୟୁ ଘଟଣାର ତନାଘନା। ଦୋକାନୀଙ୍କ ସହ 3 ଅଟକ। ଚେତିଲା ସିଏମ୍ସି। ମହାନଗର ନିଗମ ପକ୍ଷରୁ 4 ଟିମ୍ ଗଠନ। ଗୁଡ଼ି ବିକୁଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମୃତ ଯୁବକଙ୍କ ପରିବାରରେ ଶୋକର ଛାୟା, କ୍ଷତିପୂରଣ ଦାବି। ଓମିକ୍ରନ୍କୁ ନେଇ ଆସିଲା ଆଶ୍ୱସ୍ତିକର ଖବର। ରାଜ୍ୟରେ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହେଲେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ। କଟକର ଏକ ଘରୋଇ ହସ୍ପିଟାଲରୁ ହେଲେ ଡିସଚାର୍ଜ। 10 ଦିନର ଚିକିତ୍ସା ପରେ ସୁସ୍ଥ ହୋଇ ଫେରିଲେ। ସପ୍ତାହେ ଆଇସୋଲେସନରେ ରହିବାକୁ ପରାମର୍ଶ। ଜାନୁଆରୀ 3ରୁ ଟିକା ନେବେ ଶିଶୁ। 1ରୁ ରେଜିଷ୍ଟ୍ରେସନ, ଆଇଡି ପ୍ରୁଫ୍ ଦେଖାଇ କୋୱିନ୍ ଆପ୍ରେ ହେବ ନାମ ପଞ୍ଜୀକରଣ। ଦଶମ ବୋର୍ଡ ସାର୍ଟିଫିକେଟ୍ରେ କରିପାରିବେ ରେଜିଷ୍ଟ୍ରେସନ। ରାଜ୍ୟରେ 25 ଲକ୍ଷରୁ ଅଧିକ ନେବେ ଟିକା। ସେପଟେ ପିଲାଙ୍କୁ ଟିକା ଦେବା ନିଷ୍ପତ୍ତିକୁ ଏମ୍ସ ବିଶେଷଜ୍ଞଙ୍କ ନାପସନ୍ଦ, କହିଲେ ନୁହେଁ ବିଜ୍ଞାନସମ୍ମତ। ଜୋର ଧରିଲା ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି। ଓଡ଼ିଶା ବୀର ମହାସଂଘ ପକ୍ଷରୁ ବିଶାଳ ସମାବେଶ। ବରୁଣେଇରୁ ଭୁବନେଶ୍ୱର ପହଞ୍ଚିଲା ଶୋଭାଯାତ୍ରା। ମାଷ୍ଟର କ୍ୟାଣ୍ଟିନ୍ରୁ ଏକାମ୍ର ହାଟ ଯାଏଁ ଶକ୍ତି ପ୍ରଦର୍ଶନ। ଦାବି ପୂରଣ ନହେଲେ ସଂସଦ ଘେରାଉ କରିବାକୁ ଚେତାବନୀ। ଚଣ୍ଡିଗଡ଼ରେ ଆପ୍ର ଉଦୟ। ମ୍ୟୁନିସିପାଲ ନିର୍ବାଚନରେ ମହାଅଭିଯାନ। ବିଜେପିକୁ ଝଟକା। ମେୟର ତଥା ବିଜେପି ପ୍ରାର୍ଥୀ ଚିତ୍ପଟାଙ୍ଗ। ବିଜେପି, କଂଗ୍ରେସ ଓ ଆପ୍ ମଧ୍ୟରେ ଜୋରଦାର ଟକ୍କର। 3ଟି ସିଟ୍ରେ ଆଗୁଆ ଆମ୍ ଆଦମୀ ପାର୍ଟି। 2ଟି ଲେଖାଏଁ ଆସନରେ କଂଗ୍ରେସ ଓ ବିଜେପିର ଲିଡ୍। ପଞ୍ଜାବ ନିର୍ବାଚନ ପୂର୍ବରୁ ମିନି ପଞ୍ଜାବରେ ପଲିଟିକାଲ ଟ୍ରେଲର। ରାତିରେ ବଢୁଛି ତାପମାତ୍ରା। କିଛି ସ୍ଥାନରେ ଦେଖିବାକୁ ମିଳିଛି ଘନ କୁହୁଡ଼ି। 24 ଘଣ୍ଟା ପାଇଁ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। କାଲିଠାରୁ ବର୍ଷାର ପରିମାଣ ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।